ଦୋସ୍ତ ନମସ୍କାର। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ତ ଆଜି ଆମ ଏରିଆରେ ବହୁତ ଜୋରରେ କୁହୁଡ଼ି ହେଇଛି। ତ ଦେଖିପାରୁଥିବେ ଆପଣ, ଆମ କୁହୁଡ଼ି ମାନେ ଜବରଦସ୍ତରେ ହେଇଛି, ମାନେ ଅନ୍ଧାର ଅନ୍ଧାର ଲାଗୁଛି, ଯେମିତିକା ମାନେ ରାତି ପାଇନାହିଁ ଯେମିତି ଦେଖାଯାଉଛି। କାଲି ସବୁଆଡ଼େ ଦେଖୁଛନ୍ତି ଧଳା ହିଁ ଧଳା। ତ ଦେଖନ୍ତୁ, ଏତେ ଜୋରରେ କୁହୁଡ଼ି ହେଇଛି, ମାନେ ବାତ୍ୟା ଦାନା ବାତ୍ୟା ହେଇଛି, ଏ 2 ଦିନ ହେଲାଣି ଯାଇଛି। ତ ଆମର ଏଠି ଜବରଦସ୍ତ କୁହୁଡ଼ି। ଆପଣଙ୍କ ଘରେ କେମିତି କୁହୁଡ଼ି ହେଇଛି କି ନାହିଁ, କମେଣ୍ଟରେ ଆପଣମାନେ ଜଣାନ୍ତୁ। ତ ବହୁତ ଜୋରରେ କୁହୁଡ଼ି ହେଇଛି, ଦେଖିପାରୁଥିବେ। ମୁଁ ଆମ ଜଙ୍ଗଲ ଏରିଆକୁ କାଠି ଭାଙ୍ଗିବାକୁ ଆସିଛି। କି କୁହୁଡ଼ି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। କୁହୁଡ଼ି କୁହୁଡ଼ି, ସେଥିପାଇଁ ମୁଁ ସ୍ୱେଟରରେ ଟୋପି ଲଗେଇ ଦେଇଛି, କାହିଁକିନା କୁହୁଡ଼ିରେ ମାନେ ଥଣ୍ଡା ବି ମୋର ହେଉଛି। ଏଇଟା ଇଏ ହେଉଛି ଆମର ଦେଶୀ ବ୍ରସ୍। ଆପଣମାନେ ଆପଣଙ୍କ ଏରିଆରେ ଆପଣ ବ୍ରସ୍ ହେଉଥିବେ। ଆମେ ହେଉଛି କାଠି ଭାଙ୍ଗୁଛୁ ଏପଟେ ଜଙ୍ଗଲରେ ସବୁବେଳେ ସବୁଦିନ। ଦାନ୍ତ କାଠି ଆମର ସବୁଠାରୁ ଅରିଜିନାଲ୍ କାଠି, ମାନେ ଅରିଜିନାଲ୍ ବ୍ରସ୍। କାଠି ତ ଅରିଜିନାଲ୍, ଅରିଜିନାଲ୍ ବ୍ରସ୍। ଆଉ ଗୋଟେ ଭାଙ୍ଗି। ଦୁଇଟା ହେଇଗଲା। ଇଏ ହେଉଛି ଆମ ବ୍ରସ୍। କିସ କରୁଛ?
ମାଛ ସଫା କରୁଛି।
ମାଛ ସଫା କରୁଛ? କି ମାଛ? ଚେଙ୍ଗ?
ହଁ, ଚେଙ୍ଗ।
ସବୁ ତ ଚେଙ୍ଗଗା ଆଜି ହେଇଛନ୍ତି ଆଉ।
ଚେଙ୍ଗ।
ବଡ଼ଗା କାଇଁ?
ଏଇଟା ବଡ଼ଗା।
ଚେଙ୍ଗଗା ସବୁ। ଚେଙ୍ଗ କସୁଙ୍ଗେଲ।
କୁଟି କୁଟି ନିକମ ସଫା କରୁଛି ଅଣ୍ଡ ନେ ନିକମ ସଫା କରୁଛି ଚ ଚ ଚ ଚ। ନେଲେ ମାନୁ ନିକମ ସଫା କରୁଛି।
ସବୁ ଚେଙ୍ଗ ସଫା କରୁଛନ୍ତି। କାଇଁ?
ହଁ, ଏଇଟା।
ପୁରା ସେମିତି ସଫା କରୁଛି, ପୁରା ଧଳା। ହଁ।
ହଁ, ଆଉ ଟିକେ ଧଳା।
ପୁରା ବଢ଼ିଆ, ସେମିତି ସଫା କର। ଆଉ ଥରେ ଘଷ, ଘଷିକି ସେ ଇଏ ସଫା କର, ତାଙ୍କ ଉପର ଇଏ ଚମଡ଼ା। ଚେଙ୍ଗକାର ଚମଡ଼ା ଛଡ଼େଇକି ଖାଇଲେ ସବୁଠାରୁ ଭଲ। ଚେଙ୍ଗର ଚମଡ଼ା ଛଡ଼ଉଛନ୍ତି। ଦେଇକି ପାଠ ପଢ଼ିବ ହେଲା। ଛେଳିଆକୁ ପତ୍ର ଦେଲେ ଦବା ସକାଳେ ସକାଳେ। ଏଇ ପତ୍ର ନେବା, ଏଇଟା ଛେଳିଆକୁ ଦବା।
ଛେଳି ପାଇଁ ପତ୍ର ଆଣିଛୁ। ତ ଦେଖନ୍ତୁ, ଛେଳି ଆମର ସବୁ ବର୍ଷାରେ ପୁରା ଟୁକୁରୁ ମୁକୁରୁ ହେଇସାରିଲେଣି। ସବୁ ଅବସ୍ଥା ନାହିଁ ତାଙ୍କର ଛେଳିମାନଙ୍କର। ଝାଡ଼ା ବାତିଆ ହେଇଛନ୍ତି, ଝାଡ଼ା ବାନ୍ତିଆ ହେଉଛନ୍ତି। ଦେଖନ୍ତୁ, ଖାଇବା ବେଳେ କ'ଣ ହେଉଛି ଏଠି। ମୋତେ ଟେଲା ପେଲା କରୁଛନ୍ତି। ଦେଖନ୍ତୁ କ'ଣ ବାହାରିଲା ଆଜି ଖାଇବା ବେଳେ। ଖାଇବା ଇଏର ସେ ରୋଷେଇଆ ଜାଣିଛନ୍ତି କ'ଣ ଆଜି, ମାନେ ଏମିତି କ'ଣ ବାହାରିଲା, କ'ଣ ବାହାରିଲା ଏଇଟା କ'ଣ ଦେଖନ୍ତୁ। ରହ, ବସି ନାହିଁ। ଆଜି ଆମର ହେଇଛି ଖାଇବା ମାଛ। ମାଛ ଗୋଟେ ପତରି କରିଛନ୍ତି ଆଉ ଝୁଡ଼ଙ୍ଗ, ଲୁଣ, କଞ୍ଚା ଲଙ୍କା, ଧାନୁଆ ଲଙ୍କା, କଞ୍ଚା ଧାନୁଆ ଲଙ୍କା ଆଉ ଚେଙ୍ଗ ମାଛର ଯୋଡ଼ି ଇଏ ମାନେ ଏଟା ହେଉଛି ପତରି କରିଛନ୍ତି। ଦେଖିପାରୁଥିବେ, ଇଏ କୋଉ କୋଉ ଖାଇସାରିଲାଣି ନା ଝୁମ୍ପୁଡ଼ି। ତାର ଖାଇବା କିଛି ନାହିଁ, ତାର ଆଉ କିଛି ନାହିଁ। ଶାଗ ପକାଉଛି, ଶାଗ ମଞ୍ଜି। ଦେଖାଯାଉ। ଇଏ ହେଉଛି ସେଇ କୋଶଳ ଶାଗ ମଞ୍ଜି। କୋଶଳ ଶାଗ ପକେଇଲି, ଆପଣ ଦେଖିଥିବେ। ଏଇଟା ହେଉଛି କଳା କଳା ଦେଖାଯାଉଛି, କଳା ନାଲି ଦେଖାଯାଉଛି। କୋଶଳ ଶାଗ ପୁରା ଗାଢ଼ କଳା ଦେଖାଯାଉଛି। ପକେଇଲି ଆଜି। ଆଜି ହେଉଛି 28 ତାରିଖ ପକେଇଲି। ଆପଣ ମଞ୍ଜି ପକାନ୍ତୁ, ପରିବା ରେଟ୍ କମିଯିବ। ମାନେ ଚାଷ କରନ୍ତୁ, ପରିବା ରେଟ୍ କମିଯିବ। ସେଥିପାଇଁ ପକାଉଛି। ପକେଇବା, ଗୋବର ପକେଇଲେ।
ଏବେ ମୁଁ ଗୋବର ସହିତ ଗୋବର ଶୁଖେଇକି ରଖିଥିଲି, ସେଟାକୁ ମାନେ ସବୁଆଡ଼େ ଖେଳେଇ ଦେଉଛି। ଖେଳେଇଲା ପରେ କିଛି ସମୟ ଶୁଖିଲା ରହିବ। ତାପରେ ଏଠି ଏବେ ମୂଳା ପଡ଼ିବ। ଆଗରୁ ବି ବାତ୍ୟା ପୂର୍ବରେ ମୁଁ ମୂଳା ପକେଇଥିଲି, କିନ୍ତୁ ସେଇଟା ପୁରାପୁରି ନଷ୍ଟ ହେଇଯାଇଛି। ଏଇଟା ସବୁଆଡ଼େ ଏବେ ମୁଁ ମାନେ ଗୋବର ଖେଳେଇ ଦେଇଛି। ଖେଳେଇ ଦେଲା ପରେ ମାଟିକୁ ଉପର ତଳ ସବୁ ମିକ୍ସ କରିଦେଉଛି। ମିକ୍ସ ହେଲା ପରେ ତାପରେ କିଛି ସମୟ ରହିବ। ରହିଲା ପରେ ଏଇଟା ପ୍ଲେନ୍ ହେବ। ପ୍ଲେନ୍ ହେଲା ପରେ ତା ସହିତ ମଞ୍ଜି ପଡ଼ିବ।
ଏପଟେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ବର୍ଷା ପୂର୍ବରେ ପକାଇଥିଲି, ଯେମିତି ଆମର ଦାନା ବାତ୍ୟାରେ ଗଲା, ଏଇଟା ପୁରା ମୂଳାକୁ ନଷ୍ଟ କରିଦେଇଛି। ସେଇ 3-4ଟା କିଆରି ପକାଇଥିଲି, ପୁରା ନଷ୍ଟ ହେଇଯାଇଛି। ତ ଆପଣ ଦେଖିଲେ, ଇଏ ହେଉଛି ମୁଁ ପ୍ଲେନ୍ କରୁଛି ଏଇନା, ତା ଉପରେ ମଞ୍ଜି ପଡ଼ିବ। ମଞ୍ଜି ପଡ଼ିଲା ପରେ ମାନେ ଦାଡ଼ି ଦାଡ଼ି ହେଇକି ମଞ୍ଜି ପଡ଼ିବ। ଏଇନା ମୁଁ ସେଇ କିଆରିଟାକୁ ପ୍ଲେନ୍ କରିଦେଉଛି। ତ ଆପଣ ଦେଖିପାରୁଥିବେ କେତେ ମାନେ ବାଡ଼ିରେ ମୁଁ ପ୍ଲେନ୍ କରୁଛି। ପ୍ଲେନ୍ କରିସାରିଲିଣି। ତ ଏମିତି ଆମର ଏମିତି ମୁଁ ଏମିତି ପକାଉଛି। ତ ଆପଣ କେମିତି ପକାନ୍ତି, ତ ଆପଣ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରନ୍ତୁ, ଭଲ ନ ଲାଗିଲେ ତ ବି କମେଣ୍ଟ କରନ୍ତୁ।
ବର୍ତ୍ତମାନ ପ୍ଲେନ୍
ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଶେଷରେ ଆପଣମାନଙ୍କୁ ରହିଲି। Thank you.